ବନ୍ଧୁଗଣ, ଗତ ଏପ୍ରିଲ 6ରୁ 14 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ଯୋଜନା ଅନୁସାରେ ସାମାଜିକ ନ୍ୟାୟ ସପ୍ତାହ ପାଳନ ହେଉଥିଲା ଏବଂ ସେଥିରେ ଆମେ ଓବିସି ବର୍ଗଙ୍କ ଭିତରେ ଜନଜାଗରଣ ସୃଷ୍ଟି କରିବା ପାଇଁ ସେ ସପ୍ତାହଟି ପାଳନ କରିଥିଲୁ। ପରବର୍ତ୍ତୀ ଅବସ୍ଥାରେ ରାଜ୍ୟରେ, ଓଡ଼ିଶାରେ ବିଶେଷ କରି ଓବିସି ପ୍ରସଙ୍ଗ ଭିନ୍ନ ରୂପ ନେଇଛି। ସାରା ଦେଶରେ ଶିକ୍ଷା ଏବଂ ନିଯୁକ୍ତିରେ ଓବିସି ବର୍ଗଙ୍କୁ 27% ସଂରକ୍ଷଣ ମିଳୁଥିବା ବେଳେ ଓଡ଼ିଶାରେ ଏହା ମିଳୁନାହିଁ। ବିଶେଷ କରି ଶିକ୍ଷାରେ ନାମ ଲେଖାରେ ଆଦୌ ସଂରକ୍ଷଣ ମିଳୁନାହିଁ। ଏହି ପ୍ରସଙ୍ଗରେ ଏ ସମ୍ପର୍କରେ ଜନଜାଗରଣ ସୃଷ୍ଟି କରିବା ପାଇଁ ଓବିସି ବର୍ଗଙ୍କ ଭିତରେ 54% ଲୋକଙ୍କ ଭିତରେ ଆମେ ପୁଣି ଆସନ୍ତାକାଲିଠାରୁ ଏଇ ଯାତ୍ରା ଆରମ୍ଭ କରୁଛୁ। ସାରା ରାଜ୍ୟରେ ଯାତ୍ରା ହେବ। ସେଥିରେ ପୋଷ୍ଟର, ଲିଫଲେଟ୍, କ୍ୟାସେଟ୍ ଏ ସମସ୍ତ ବ୍ୟବସ୍ଥା କରାହେଇଛି ପ୍ରଚାର ଦୃଷ୍ଟିରୁ। ରାଜ୍ୟ ସରକାର ଯେଉଁ ବେଖାତିର ଉଦାସୀନ ମନୋଭାବ ନେଇଛନ୍ତି ଯେ ଏଇ ବର୍ଗର ଲୋକମାନେ ସ୍ୱର ଉଠେଇ ପାରିବେନି, ସଂଗଠିତ ହୋଇପାରିବେନି, ତାଙ୍କ ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ, ଯେଉଁଥିପାଇଁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଓବିସି ତାଲିକାରେ ଥିବା, କେନ୍ଦ୍ରୀୟ ତାଲିକାରେ ଥିବା ଜାତିମାନଙ୍କୁ ରାଜ୍ୟ ତାଲିକା ଅନ୍ତର୍ଭୁକ୍ତ କରିପାରିଲେ ନାହିଁ। ସର୍ଭେ କରିବେ କାହାକୁ ପୁଣି ଯଦି ତାଲିକା ଫାଇନାଲ ନୁହେଁ? ଦୀର୍ଘ ଦିନ ହେଲା କେନ୍ଦ୍ର ସରକାର ଆଇନ ପ୍ରଣୟନ କରି ରାଜ୍ୟକୁ କ୍ଷମତା ହସ୍ତାନ୍ତର କଲା ପରେ ବି ରାଜ୍ୟ ସରକାର SCBC ତାଲିକା ଏପର୍ଯ୍ୟନ୍ତ ଫାଇନାଲ କରିପାରିଲେ ନାହିଁ। ଅନେକ ଜାତିବର୍ଗ ବଞ୍ଚିତ ହୋଇକି ଅଛନ୍ତି। ତେଣୁ ସର୍ଭେ ଗୋଟେ ପ୍ରହସନ, ମିଛ କଥା, ପ୍ରଚାର ସର୍ବସ୍ୱ। ବାସ୍ତବରେ 54% ଲୋକଙ୍କ ସ୍ୱାର୍ଥ ଚିନ୍ତା କରୁନାହିଁ ରାଜ୍ୟ ସରକାର, ଭୁଆଁ ବୁଲେଇବା ପାଇଁ ଅପପ୍ରଚାର କରୁଛି। ତେଣୁ ଜାଗରଣ ଉଦ୍ଦେଶ୍ୟରେ ଆମେ ଅଭିଯାନ ଆରମ୍ଭ କରୁଛୁ। ଏ ଯାତ୍ରା ଆସନ୍ତାକାଲିଠାରୁ ଆରମ୍ଭ ହେଇ ପୁରା ସବୁ ନିର୍ବାଚନ ମଣ୍ଡଳୀରେ ପହଞ୍ଚି ସାରିଲା ପରେ ଯାଇକରି ଯାତ୍ରା ସମାପ୍ତ ହେବ। ଏହି ସମ୍ପର୍କରେ ଆପଣମାନଙ୍କୁ ଅବଗତ କରିବା ପାଇଁ ଆମେ ଆପଣମାନଙ୍କୁ ନିମନ୍ତ୍ରଣ କରିଥିଲୁ। ଆଜି ଯେଉଁ ପୋଷ୍ଟରଟି ଆମେ ସାରା ରାଜ୍ୟରେ ଲଗେଇବୁ ଏବଂ ଯେଉଁ ଲିଫଲେଟ୍ ପ୍ରଚାରପତ୍ର ବାଣ୍ଟିବୁ,